ଚାଉଳିଆଗଞ୍ଜଠାରେ ବସ୍ତି ଗୃହ ନିର୍ମାଣକୁ ବିରୋଧ କରି ନୂତନ ଭାବେ ଚାଉଳିଆଗଞ୍ଜ ନାଗରିକ ସୁରକ୍ଷା ମଞ୍ଚ ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମଞ୍ଚ ପକ୍ଷରୁ ଆଗାମୀ ଦିନରେ କରାଯିବାକୁ ଥିବା ଆନ୍ଦୋଳନ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଆଜି ଶ୍ରୀ କୁଞ୍ଜବିହାରୀ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 1000 ବର୍ଷରୁ ଉର୍ଦ୍ଧ୍ୱ ଐତିହ୍ୟ ନେଇ ଯେଉଁ କଟକ ସହର ଗଢ଼ି ଉଠିଛି, ତାହା ଆଜି ଘୃଣ୍ୟ ରାଜନୈତିକ ତଥା ପ୍ରଶାସନିକ ଷଡ଼ଯନ୍ତ୍ର ଶିକାର ହେବାକୁ ବସିଛି। ଏହାର ପ୍ରତିବାଦ ତଥା ପ୍ରତିରୋଧ କରାନଗଲେ ଅତୀତରେ ଏହା ଏକ ନିକୃଷ୍ଟତମ ସହର ଭାବେ ପରିଗଣିତ ହେବ ଏବଂ ଆମ୍ଭମାନଙ୍କର ଭବିଷ୍ୟତ ବଂଶଧର ଏହି ଐତିହାସିକ ଭୁଲ ପାଇଁ ଆମ୍ଭମାନଙ୍କୁ କ୍ଷମା କରିହେବ ନାହିଁ। ଏବେ ମଧ୍ୟ ଷଷ୍ଠ ବାଟାଲିୟନର ଦୁର୍ଗ ହିସାବରେ ଏହା ପରିଗଣିତ ହେଉଛି। ଉପରୋକ୍ତ ଐତିହାସିକ ତଥା ଭୌଗୋଳିକ ପରିସ୍ଥିତିକୁ ବିଚାରକୁ ନେଇ ପ୍ରଶାସନିକ ତଥା ରାଜନୈତିକ ନେତାମାନେ ଏହି କଟକ ସହରବାସୀଙ୍କ ଅଜାଣତରେ ଏକ ନିଷ୍ପତ୍ତି ନେଇଛନ୍ତି ଯେ ତାଳଦଣ୍ଡା କେନାଲର ଉନ୍ନତିକରଣ ନାମରେ ଷଷ୍ଠ ବାଟାଲିୟନର କ୍ୟାମ୍ପସକୁ ଉଚ୍ଛେଦ କରି କଟକ ସହରରେ ଥିବା ବସ୍ତିବାସିନ୍ଦାମାନଙ୍କୁ ତଥା ଆର୍ଥିକ ଅନଗ୍ରସର ଶ୍ରେଣୀ, ରାସ୍ତାକଡ଼ର ବ୍ୟବସାୟୀ ତଥା ଅନ୍ୟ କିଛି ଭୂମିହୀନ ବର୍ଗଙ୍କୁ ଏହି କ୍ୟାମ୍ପସରେ ଥଇଥାନ କରାଯିବାକୁ 1000 ନିମ୍ନ ଆୟକାରୀ ବର୍ଗ ନିମନ୍ତେ ଗୃହ ନିର୍ମାଣ କରାଯିବ ଓ ସେମାନଙ୍କୁ ଥଇଥାନ କରାଯିବ। ଏହାକୁ ବିରୋଧ କରିବା ପାଇଁ ଚାଉଳିଆଗଞ୍ଜ ନାଗରିକ ସୁରକ୍ଷା ମଞ୍ଚ ଗଠନ କରାଯିବା ସହ 48 ଘଣ୍ଟା ମଧ୍ୟରେ ଚାଲିଥିବା କାର୍ଯ୍ୟକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଏ ଅଞ୍ଚଳର ମୁଖଶାଳ ଯେଉଁଟାକି ଓପି ଛକ, ଯେଉଁଥିରେ କି ସିକ୍ସ ବାଟାଲିୟନର ଗୋଟେ କ୍ୟାମ୍ପସ୍ ଅଛି, ଯେଉଁଥିରେ କି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଜାଣିବା ଦରକାର ଏଠାରେ କ'ଣ ହେବା ଦରକାର, କେଉଁ ପ୍ରୋଜେକ୍ଟ ହେଲେ ସାଧାରଣ ଲୋକଙ୍କର ଉପକାର ହେବ। କିନ୍ତୁ ଯାହା ଆମେ ଜାଣିବାକୁ ପାଉଛୁ, ଏକ ବସ୍ତି ଗଢ଼ିବାକୁ ବର୍ତ୍ତମାନ ଯାଉଛନ୍ତି। ସେଥିପାଇଁ ଆମେ ଆଜି ଅଞ୍ଚଳବାସୀ ଏକାଠି ହେଇ ଆକୁ ଘୋର ବିରୋଧ କରୁଛୁ ଏବଂ ପୁଣି ବିଚାର କରନ୍ତୁ ଏଠି କ'ଣ କ'ଣ ପ୍ରୋଜେକ୍ଟ କରିପାରିବେ, ଯେଉଁଥିରେ କି ସାଧାରଣ ଲୋକଙ୍କ ପାଇଁ ଯେଉଁ ପ୍ରୋଜେକ୍ଟ ହେଉଛି, ସାଧାରଣ ଲୋକ ଯଦି ଖୁସି ନଥିବେ ତାହେଲେ ସେ ପ୍ରୋଜେକ୍ଟର କୌଣସି ମୂଲ୍ୟ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କତିରେ ଏ କଥାଟି ପଡ଼ୁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।